ଭିତ୍ତିଭୂମି ବିକାଶ ସହ ସବୁ ବର୍ଗ ଓ କ୍ଷେତ୍ରର ଉନ୍ନତି ନିମନ୍ତେ ଏଥରର ବଜେଟ୍ ବଡ଼ ମହତ୍ତ୍ୱପୂର୍ଣ୍ଣ। ସମାଜର ମୁଖ୍ୟ ଚାରି ବର୍ଗ ଯୁବ, ମହିଳା, କୃଷକ ଓ ଗରିବର ଉତ୍ଥାନ ସହ ସବୁ କ୍ଷେତ୍ରର ବିକାଶ ପାଇଁ ଭିତ୍ତିଭୂମି ସୁଦୃଢ଼ କରିବ ଏହି ନବରତ୍ନ ବଜେଟ୍। ତେବେ ଠିକଣା ସମୟ ମଧ୍ୟରେ ଏହାର ସୁଚାରୁ ରୂପେ କାର୍ଯ୍ୟାନ୍ୱୟନ କିପରି ସରକାର କରିପାରୁଛନ୍ତି, ତା ଉପରେ ଏହି ବଜେଟ୍ର ସଫଳତା ନିର୍ଭର କରୁଛି। ରାଜ୍ୟ ବିଜେପି ବୁଦ୍ଧିଜୀବୀ ପ୍ରକୋଷ୍ଠ ତରଫରୁ କାର୍ଯ୍ୟାଳୟ ପରିସରସ୍ଥ କୁଶାଭାଉ ଠାକରେ ପ୍ରେକ୍ଷାଳୟରେ ଓଡ଼ିଶା ରାଜ୍ୟ ବଜେଟ୍ 2024-25ର ବୈଶିଷ୍ଟ୍ୟ ଓ ନୂତନତ୍ୱ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ରାଜ୍ୟ ବୁଦ୍ଧିଜୀବୀ ପ୍ରକୋଷ୍ଠର ସଂଯୋଜକ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକଙ୍କ ଆବାହକତ୍ୱରେ ତଥା ବିଜେପି ବାର୍ତ୍ତା ପତ୍ରିକାର ସମ୍ପାଦକ ଅବସରପ୍ରାପ୍ତ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଅର୍ଥନୀତି ବିଶାରଦ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମୁଖ୍ୟ ବକ୍ତା ଓ ଅର୍ଥନୀତି ଗବେଷକ ଡକ୍ଟର ପ୍ରୀତିଶ ସାହୁ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବଜେଟ୍ର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଭୁବନେଶ୍ୱର ମହାନଗର ଶତାଧିକ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିଲେ ଏବଂ ବଜେଟ୍ ଉପରେ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରକୋଷ୍ଠର ବରିଷ୍ଠ ସଦସ୍ୟ ଭୁବନାନନ୍ଦ ତ୍ରିପାଠୀଙ୍କ ସହ କିଶୋର ଜେନା, ସବ୍ୟସାଚୀ ସାମନ୍ତରାୟ, ଉପେନ୍ଦ୍ର ପଟ୍ଟନାୟକ, ଅନିଲ ମହାନ୍ତି, ପ୍ରକାଶ ମହାପାତ୍ର, ବିରଞ୍ଚି ନାରାୟଣ ପ୍ରମୁଖ ଆଲୋଚନା ଚକ୍ର ଆୟୋଜନରେ ସହଯୋଗ କରିଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ଏଇ ଦିନମାନଙ୍କରେ ଯେହେତୁ ଗୋଟେ ମେଟାଲ ବୁମ୍ ଆସିଲା 2000 ମସିହା ଠାରୁ, ଆପଣମାନେ ହୁଏତ ଯୋଉ MMRDA ଆକ୍ଟରେ ଯୋଉ ଆମେଣ୍ଡମେଣ୍ଟ ଆଣିଲା, ଯୋଉଟା ଆଗରୁ ଥିଲା ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସରେ ମାଇନିଂ ଆଲଟ ହଉଥିଲା ଏବଂ ସେଥିରେ ଷ୍ଟେଟ୍ କିଛି ରୟାଲ୍ଟି ପାଉଥିଲା, ଯାହାର ଫଳସ୍ୱରୂପ
ଭାରତ ସରକାର ବା କେନ୍ଦ୍ର ସରକାର ଯୋଉ କହିଥିଲେ ଯେ ଆମର ଚାରୋଟି ବର୍ଗର ଲୋକ ବା ଚାରିଟା କାଟାଗୋରାଇଜେସନ ଅଛି, ଗରିବ ହଉ, ମହିଳା ହଉ, ଅନ୍ନଦାତା ହୁଅନ୍ତୁ ବା ଯୁବକ ହୁଅନ୍ତୁ, ସେଇ ଚାରିଟା ଉପରେ ପ୍ରାଧାନ୍ୟ ଦିଆଯାଇକି ହେଇଛି। ଯଦି ବଜେଟର ଟୋଟାଲ ଡକ୍ୟୁମେଣ୍ଟ ଦେଖିଥିବେ, ମୁଖ୍ୟତଃ ଭାବରେ ସେ ଗୋଟେ ନବରତ୍ନ ଆକାରର ଗୋଟେ ନଅଟି ସେକ୍ଟରକୁ ଗୋଟେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏବଂ ନଅଟି ସେକ୍ଟର ସହିତ ସେ ଟୋଟାଲ ଯୋଉଟା କହିଛନ୍ତି 10ଟା ଆମର ପିଲାର ଅଛି। ନଅଟା ଯୋଉଟା କହିଛନ୍ତି ତା ଭିତରେ ସେଇ ଗରିବ, ଅନ୍ନଦାତା, ନାରୀ ଶକ୍ତି, ରୋଜଗାର ସୃଷ୍ଟି, ସାମାଜିକ ନ୍ୟାୟ, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଜୀବିକା ସରଳୀକରଣ ଯୋଉଟାକି ଆମେ ଇଜ୍ ଅଫ୍ ଲିଭିଂ କହୁଛନ୍ତି, ଆଉ ତା ସହିତ ମୌଳିକ ନାଗରିକ ସୁବିଧା, ଓଡ଼ିଆ ଅସ୍ମିତା ଏବଂ ଲୋକଙ୍କ ସରକାର, ପିପୁଲ ସରକାର ଯୋଉଟା କହୁଛନ୍ତି, ସେଇଟା ନଅଟା ଗୋଟେ ନବରତ୍ନ ଆକାରରେ କରାହେଇକି ତାପରେ ଯୋଉଟା ଆମର 10 ନମ୍ବର ଯୋଉଟା କଥା କରାଗଲା ବା 10 ନମ୍ବର ଯୋଉଟା ଆମେ 10 ପିଲର୍ସ ଭଳିଆ କହୁଛନ୍ତି, ସେଇଟା ହେଲା ଆମେ ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା ଏବଂ ରୋଜଗାରକ୍ଷମ କରିବା ପାଇଁ, ଓଡ଼ିଶାକୁ ରୋଜଗାରକ୍ଷମ କରିବା ପାଇଁ ପଡ଼ିବ।